ବାମନ ହେଇ ଚନ୍ଦ୍ରକୁ ହାତ ବଢ଼େଇବାର ସେ ଦୁଃସାହସ ମୁଁ କରିବା ପାଇଁ ଚେଷ୍ଟା କରୁନି। ବିଗତ ଦିନରେ ମୁଁ ତାଙ୍କୁ ଗୋଟେ ସଉତୁଣୀ ବୋଲି ମାନିଥିଲି, ଆଜି ବି ସେଇ ଭଉଣୀ ଗୋଟେ ଭଲ ପାଇବା ରହିଛି। ଆଉ ଯାହା ହଉ, ତାଙ୍କର ମୋ ପ୍ରତି ଭଲ ପାଇବା ରହିଲା ଯେ ସେ ମୋତେ ଏତେ ସମ୍ମାନ, ଏତେ ଭଲ ପାଇବା ଦେଉଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ସିଏ ତ ନିଜେ ତ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି ନା, ମୋ ବିଗତ ଦିନରେ ମୋ ଲାଇଫ୍ର ଯାହା ଲଭ୍ ଷ୍ଟୋରି ଯାହା ଥିଲା, ମୁଁ ଯେଉଁ ପ୍ରୋବ୍ଲେମରେ ଥିଲି, ସେ ଦେଖିଛନ୍ତି। ସିଏ ଆ ପରେ କ'ଣ ଆଉ କହିପାରିବେ ଯେ ରାଣୀ ପଣ୍ଡା ପର ଘର ଭଙ୍ଗା? କହିଲି ବା, ଉପରବାଲା ଚାହିଁଲେ ହେବି, 4.5 କୋଟି ଜନତା ଚାହିଁଲେ ହେବି। ହେଲା ପରେ କ'ଣ କରିବି ମୁଁ ସେଇଟା କହିବିନି। ମୁଁ ସେଇଟା ଆସନ୍ତା ବର୍ଷର ଅନୁସନ୍ଧାନ ନାଟକ ରାଣୀ ପଣ୍ଡା ଜିନ୍ଦାବାଦ।
ଆହୁରି ଗୋଟେ ଆସୁଛି?
ହଁ, ଆର ଆସନ୍ତା ବର୍ଷର ଅନୁସନ୍ଧାନ ନାଟକ ରାଣୀ ପଣ୍ଡା ଜିନ୍ଦାବାଦ। ସେଇ ନାଟକରେ ମୁଁ ଦେଖେଇବି ଯେ ମୁଖ୍ୟମନ୍ତ୍ରୀ ହେଲା ପରେ କ'ଣ କ'ଣ କରୁଛି।
ଦର୍ଶକମାନଙ୍କୁ କିଛି କହିବାକୁ ଚାହିଁବେ ବା ଡାଇଲଗ୍ ତ ସେଦିନ ପଚାରି ପଚାରି ଆପଣ ରିଭିଲ୍ ହିଁ କଲେନି, ଆଜି କିଛି କହିବା ପାଇଁ ଚାହିଁବେ?
ଓଡ଼ିଶା ଦର୍ଶକ କ'ଣ କହିବି? ଓଡ଼ିଶା ଦର୍ଶକ, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପ୍ରତି ମୋର ହୃଦୟରେ ଭଲ ପାଇବା ଅଛି, ରହିଥିବ ମଧ୍ୟ। ରାଣୀ ପଣ୍ଡା ଓଡ଼ିଶା ଛାଡ଼ି ଗଲା ପରେ ଯେଉଁଠି ବି ରହିଲେ ଓଡ଼ିଶାବାସୀଙ୍କୁ ଭଲ ପାଇବା, ସମ୍ମାନ ସବୁବେଳେ ଦେଉଥିବ। ସାହାଯ୍ୟ ସହଯୋଗ କଥା ରହିଲା, ମୁଁ ଯଦି ଟଙ୍କାଟେ ବି ହେବ, ମୁଁ କେଉଁ ଚାରିଟିକି ଟଙ୍କାଟେ ଡୋନେସନ୍ ନିହାତି ଦେବି। ମୋ ଦ୍ୱାରା ଯାହା ହେଇପାରିବ, 5 ଟଙ୍କା ହେଲେ ବି ଦେବି। ବାକି ଓଡ଼ିଶାର ସବୁ ଲୋକ ତ ମୋତେ ଘୃଣା କରୁନାହାନ୍ତି, ବହୁତ ଲୋକ ମୋତେ ଭଲ ପାଆନ୍ତି। ଏଇଟା ମୋର, ମୁଁ ଏଇଟାକୁ ମେହସୁସ କରିଛି। ଆଉ ଯେଉଁମାନେ ଘୃଣା କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଘୃଣା କରନ୍ତୁ ମୋତେ, ଏମିତି ଅପମାନ ଦିଅନ୍ତୁ, ବେଜିତ କରନ୍ତୁ ମୋତେ, ଏମିତି ହଇରାଣ କରନ୍ତୁ, ମୋ ନାଁକୁ ବଦନାମ କରନ୍ତୁ, ମୋତେ ଧଜିଆ ଉଡ଼ାନ୍ତୁ, ସବୁ କରନ୍ତୁ, ମୁଁ ବହୁତ ଖୁସି। ଆଉ କେବେ ଯଦି ଆପଣମାନଙ୍କର କିଛି ସେମିତି ଅସୁବିଧା ହୁଏ, ନିହାତି ଭାବରେ ଏଇ ଲୋକ ଆପଣଙ୍କ ଦୁଆରେ ପ୍ରଥମ ଠିଆ ହେଇକି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବ।
ଅପା, ଆପଣଙ୍କୁ ନିକଟରେ ଅନୁଭବ ମହାନ୍ତିଙ୍କ ସହିତ ଦେଖିବା ପାଇଁ ମିଳିଲା, ପୁଣି ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଦେଖିବା ପାଇଁ ମିଳିଲା। ଆପଣ ଏଇଟା କ'ଣ କରୁଛନ୍ତି ଆକ୍ଚୁଆଲି? ତାଙ୍କ ସହିତ ମୁଭି କରିବେ ନା ୟାଙ୍କ ସହିତ ମୁଭି କରିବେ?
ଶୁଣ ଶୁଣ।
ଆପଣ ବ୍ରିଜ୍ ହେବେ ଦି ଜଣଙ୍କ?
ନାଇଁ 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 ନାଇଁ, ଦେଖ, ଆକ୍ଚୁଆଲି ମୁଁ ହେଉଛି ଆର୍ଟିଷ୍ଟ, କଳାକାର ସମସ୍ତଙ୍କର। କଳାକାର କେବଳ ତାର ଆର ସେମିତି ନୁହଁ। ଆଜି ମୋତେ ଅନୁଭବ ମହାନ୍ତି ଯଦି ବି ଡାକିବେ ତାଙ୍କ ସିନେମାରେ କାମ ପାଇଁ, ମୁଁ ଯିବି। ମୋ ଭାଇ ବାବୁସାନ ଯଦି ବି ମୋତେ ଡାକିବ, "ରାଣୀ ଅପା, ଗୋଟେ ଭଲ ଚରିତ୍ର ତମ ପାଇଁ ଅଛି, ଆସ", ମୁଁ ଯିବି। ବର୍ଷା ବି ମୋତେ ଏବେ ଡାକିଛନ୍ତି ତାଙ୍କର ସିନେମାରେ କାମ ପାଇଁ। ତାଙ୍କର 8ଟା ପ୍ରୋଜେକ୍ଟ ଅଛି, 8ଟା ପ୍ରୋଜେକ୍ଟରୁ ରାଣୀ ପଣ୍ଡା ମିନିମମ୍ 4ଟା ଖଣ୍ଡେ ପ୍ରୋଜେକ୍ଟ କରିବା ବୋଲି ସାଇନ୍ ବି କରିଛି, କରିବ ମଧ୍ୟ। ଯେଉଁଥିରେ ବର୍ଷା ପ୍ରିୟଦର୍ଶିନୀ ରହୁଛନ୍ତି ହିରୋଇନ୍, ମୁଁ ଭିଲିଆନ୍। ଅନ୍ୟ ଭଲ ଭଲ ଚରିତ୍ର ବି ମୋତେ ଦେଉଛନ୍ତି, ଅନ୍ୟ ଫିଲ୍ମରେ ବି ଦେଉଛନ୍ତି ମୋତେ। ସେମିତି କିଛି ନାହିଁ। ମୁଁ ଯେହେତୁ ଆର୍ଟିଷ୍ଟ ବି ପ୍ରଫେସନାଲ୍, ମୁଁ ସମସ୍ତଙ୍କର। ବାକି ରହିଲା ପର୍ସନାଲ୍ କଥା, ପର୍ସନାଲରେ ମୋର ସମସ୍ତଙ୍କ ସାଙ୍ଗରେ ଭଲ, ସମସ୍ତଙ୍କ ସାଙ୍ଗେ ସମ୍ପର୍କ ଭଲ। ଯେହେତୁ ବିଗତ ଦିନରେ ମୁଁ ତାଙ୍କୁ ଗୋଟେ ସଉତୁଣୀ ବୋଲି ମାନିଥିଲି, ଆଜି ବି ସେଇ ଭଉଣୀ ଗୋଟେ ଭଲ ପାଇବା ରହିଛି। ଆଉ ଯାହା ହଉ, ତାଙ୍କର ମୋ ପ୍ରତି ଭଲ ପାଇବା ରହିଲା ଯେ ସେ ମୋତେ ଏତେ ସମ୍ମାନ, ଏତେ ଭଲ ପାଇବା ଦେଉଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ଆପଣଙ୍କୁ ଦେଖା ହେଲା ପରେ ସେ କିଛି କହିଲେନି?
କହିବେ କ'ଣ? ସିଏ ଚିହ୍ନି ଯାଇଛନ୍ତି ଯେ ମଣିଷ କ'ଣ। ସେ ଜାଣିଛନ୍ତି ଯେ ରାଣୀ ପଣ୍ଡା ପର ଘର ଭାଙ୍ଗିବା ଝିଅ ନୁହଁ। ଇଣ୍ଡଷ୍ଟ୍ରିରେ ଯେମିତି ସମସ୍ତେ ପର ଘର ଭାଙ୍ଗିବାକୁ ରେଡ଼ି ହେଇ ରହନ୍ତି, ସେ ଘର ଭଙ୍ଗା ଝିଅଟା ମୁଁ ନୁହଁ। ତା ଛଡ଼ା ସିଏ ତ ନିଜେ ତ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି ନା, ମୋ ବିଗତ ଦିନରେ ମୋ ଲାଇଫ୍ର ଯାହା ଲଭ୍ ଷ୍ଟୋରି ଯାହା ଥିଲା, ମୁଁ ଯେଉଁ ପ୍ରୋବ୍ଲେମରେ ଥିଲି, ସେ ଦେଖିଛନ୍ତି। ସିଏ ଆ ପରେ କ'ଣ ଆଉ କହିପାରିବେ ଯେ ରାଣୀ ପଣ୍ଡା ପର ଘର ଭଙ୍ଗା? ଆଉ ସେମିତି ହେଇଥିଲେ ତ ମୁଁ ତ ଏବେ ବି ଲୟାଲ ଅଛି। ଏବେ ବି ମୋ ଲାଇଫ୍ରେ କେଉଁ ପୁଅ ନାହାନ୍ତି, ଏବେ ବି ମୁଁ କାହାକୁ ଭଲ ପାଉନି, ଏବେ ବି ମୁଁ ଏକା ଅଛି, ଏବେ ବି ମୁଁ କାହାକୁ ବାହାଘର ସ୍ୱପ୍ନ ଦେଖୁନି କି କାହା ସାଙ୍ଗରେ ମୋର ଖରାପ ସମ୍ପର୍କ ବି ନାହିଁ। ଗୋଟେ ସାଙ୍ଗ ବି ମୁଁ କାହାକୁ ବନେଇନି ଜୀବନରେ। ଏକା ଖାଉଛି, ଏକା ବଞ୍ଚିଛି। ମୋର ସେଇ ହନୁମାନ ମୋର ବାପା, ମୋ ସାଙ୍ଗ, ମୋ ଭାଇ, ମୋର ସବୁ କିଛି।
ଆଚ୍ଛା ଅପା, ମୁଖ୍ୟମନ୍ତ୍ରୀ ହେଲେ ଆପଣ କ'ଣ କରିବେ? ସ୍ପେଶିଆଲି କ'ଣଟେ କରିବେ ଆପଣ? ବଦଲା ଆଉ କ'ଣ?
ପ୍ରଥମ କଥା ତ ମୁଖ୍ୟମନ୍ତ୍ରୀ ସେଇଟା ଉପରବାଲା ଚାହିଁଲେ ହେବ, ଓଡ଼ିଶା 4.5 କୋଟି ଜନତା ଚାହିଁଲେ ହେବ। ମୁଁ ମୁଖ୍ୟମନ୍ତ୍ରୀ ହେବା ପାଇଁ କେବେ କରିନି। ଯଦି କେବେ ହେବି, ଜିଦିରେ ହେବି ଯଦି।
ଆଉ ହେବେ କି ହେବେ ବୋଲି ଆପଣ ସିଓର ତ?
କହିଲି ବା, ଉପରବାଲା ଚାହିଁଲେ ହେବି, 4.5 କୋଟି ଜନତା ଚାହିଁଲେ ହେବି। ହେଲା ପରେ କ'ଣ କରିବି ମୁଁ ସେଇଟା କହିବିନି। ମୁଁ ସେଇଟା ଆସନ୍ତା ବର୍ଷର ଅନୁସନ୍ଧାନ ନାଟକ ରାଣୀ ପଣ୍ଡା ଜିନ୍ଦାବାଦ, ହଁ, ଆର ଆସନ୍ତା ବର୍ଷର ଅନୁସନ୍ଧାନ ନାଟକ ରାଣୀ ପଣ୍ଡା ଜିନ୍ଦାବାଦ। ସେଇ ନାଟକରେ ମୁଁ ଦେଖେଇବି ଯେ ମୁଖ୍ୟମନ୍ତ୍ରୀ ହେଲା ପରେ କ'ଣ କ'ଣ କରୁଛି। ଏ ନାଟକରେ ଦେଖିଲି ଯେ ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ ହେଲା। ସେ ନାଟକରେ ବହୁତ କିଛି ଜିନିଷ ରହିଛି ଯେ ମୋତେ ବହୁତ ଜଣ ପଚାରୁଛନ୍ତି, ତୁ ରାଜନୀତି ବିଷୟରେ କ'ଣ ଜାଣିଛୁ, ବିଧାନସଭାରେ କେତେଟା ସିଟ୍ ଅଛି, କ'ଣ କ'ଣ, ତାକୁ ରାଜନୀତି ବିଷୟରେ ପଚାରୁଛନ୍ତି। ରାଣୀ ପଣ୍ଡା କହୁଛି, ମୁଁ ନାଚବାଲି ହେଇପାରେ ସତ, କିନ୍ତୁ ମୁଁ ମୂର୍ଖ ନୁହଁ। ମୋ ପାଖରେ କ'ଣ କ୍ୱାଲିଟି ଅଛି, ମୁଁ କ'ଣ ଜାଣିଛି ରାଜନୀତି ବିଷୟରେ, ମୁଁ କ'ଣ କରିପାରିବି ଓଡ଼ିଶା ପାଇଁ, ମୁଁ କାମରେ କରି ଦେଖେଇବି। ଦେଖ, ଗୋଟାଏ ଦିନ ପାଇଁ ବରଂ ହଉ, ମୁଁ ମୁଖ୍ୟମନ୍ତ୍ରୀର କାର୍ଯ୍ୟ କରିକି ଦେଖେଇବି, ଓଡ଼ିଶାର ପୁରା ହୁଲିଆ ଚେଞ୍ଜ କରେଇକି ଦେଖେଇବି। ତାପରେ ଉପରବାଲାର ଆଶୀର୍ବାଦ, 4.5 କୋଟି ଓଡ଼ିଆ ଯଦି ଚାହିଁବେ ହେବ। ହେଲା ପରେ ତ ମୋର ବହୁତ କିଛି ଟାର୍ଗେଟ୍ ଅଛି, ବହୁତ କିଛି ଟାର୍ଗେଟ୍ ଅଛି କ'ଣ କରିବି ବୋଲି, ବହୁତ ଟାର୍ଗେଟ୍। ସେଇଟା କହିବିନି, କରିକି ଦେଖେଇବି।
ଗୋଟିଏ ଦିନ ପାଇଁ ହେଲେ ବି ଆପଣ ହୁଲିଆ ଚେଞ୍ଜ କରିବେ?
24 ଘଣ୍ଟା ଭିତରେ ସବୁ ବଦଳେଇ ଦେବି, ସବୁ ନିୟମ ବଦଳେଇ ଦେବି, ସବୁ କିଛି ବଦଳେଇ ଦେବି। ଲୋକ ଯାହା ଭାବିନଥିବେ ତାହା ଘଟିଯିବ।
ତାହେଲେ ଆମେ ନାୟକ ଫିଲ୍ମର ଅନିଲ କପୁରଙ୍କୁ ପୁଣି ଥରେ ଭେଟିଗଲେ ବୋଧେ।
ଏ ଛାଡ଼, ଏ ଯୋଉ କଥାଟା ନେଇ ବାମନ ହେଇ ଚନ୍ଦ୍ରକୁ ହାତ ବଢ଼େଇବାର ସେ ଦୁଃସାହସ ମୁଁ କରିବା ପାଇଁ ଚେଷ୍ଟା କରୁନି।
ଆପଣ ବାମନ ହେଇନାହାନ୍ତି, ଆପଣ ଚାନ୍ଦ ହେଇଗଲେଣି। ଆପଣଙ୍କୁ କେହି ହାତ କେହି ମାରି ହିଁ ପାରୁନାହାନ୍ତି।
ମୁଁ ସେ ଜାଗାକୁ କେବେ ଯିବା ପାଇଁ ବି ଚେଷ୍ଟା କରେନି। ସବୁ ସେଇ ଉପରବାଲା। ସେଇ ମୋ ଜୀବନର ପ୍ରତ୍ୟେକଟି କଲମ ମୁନରେ ଯାହା ଲେଖା ଚାଲିଛି, ସେ ଉପରବାଲା ହିଁ ଲେଖିବ, ଉପରବାଲା ହିଁ ରବରରେ ଲିଭେଇଦେବ। ଯଦି ମୋ ଜୀବନରେ ଯାହା ଘଟିବାର ଥିବ ନିହାତି ଘଟିବ। ଘଟିଲା ବହୁତ ଜିନିଷ, ଆଗକୁ କ'ଣ ଘଟିବ ମୁଁ ଜାଣିନି। ଦେଖିବା, ବଞ୍ଚିକି ରହିବା ତ, ବଞ୍ଚିକି ରହିଲେ କ'ଣ ଘଟିବ କ'ଣ ନାହିଁ ଦେଖିବା ଆଉ।
ଫ୍ୟାନ୍ସ ମାନଙ୍କୁ କିଛି କହିବା ପାଇଁ ଚାହିଁବେ? ଆଉ ନିଜ ଆଇଡି କିଛି ଦିନ ପୂର୍ବରୁ ଉଡ଼ି ଯାଇଥିଲା ଆପଣଙ୍କର ଇନଷ୍ଟାଗ୍ରାମ।
ସମସ୍ତେ ଜାଣିଛନ୍ତି ଓଡ଼ିଶାବାସୀ, ମୋର ଇନଷ୍ଟାଗ୍ରାମ ପୁରୁଣା ଆଇଡ଼ି ହ୍ୟାକ୍ ହେଇକି ଉଡ଼ିଯାଇଛି। ଆଉ ହ୍ୟାକ୍ ହେଇକି ନାହିଁ, କରାଯାଇଛି ସେଇଟାକୁ। ତେଣୁ ମୋର ନୂଆ ଆଇଡ଼ି ଆପଣମାନଙ୍କୁ ମୁଁ ଟିକେ ଦେଖେଇଦେବି। ମୋର ମାନେ ରିଅଲ୍ ଆଇଡ଼ିଟାକୁ ମୁଁ ଦେଖାଉଛି, ପ୍ଲିଜ୍ ଟିକେ ଦେଖି ନିଅନ୍ତୁ। ଏଇଟା ହିଁ ରାଣୀ ପଣ୍ଡାର ରିଅଲ୍ ଆଇଡ଼ି। ସୋ ସମସ୍ତେ ଏ ଆଇଡ଼ିଟାକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋର ସବୁ ରିଲ୍ସକୁ ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଏଇ ଆଇଡ଼ି ପରେ ଯାହା ବି ଆଇଡ଼ି ଦେଖିବେ, ସବୁ ଦେଖିବେ ଫେକ୍ ଆଇଡ଼ି। ଏ ଗୋଟାଏ ଆଇଡ଼ି ହିଁ ରିଅଲ୍ ଆଇଡ଼ି ମୋର, ଯେଉଁଥିରେ ମୋର ଲେଖା ହେଇଛି ଆକ୍ଟ୍ରେସ୍, ସିଙ୍ଗର, ସବୁ ପୁରା ରିଅଲ୍ ଆଇଡ଼ି ହିଁ ମୋର ଏଇଟା। ଆଉ ସବୁ ଆଇଡ଼ି ଫେକ୍ ଆଇଡ଼ି, ସବୁ ଆଇଡ଼ି ଫେକ୍ ଆଇଡ଼ି। କେଉଁ ଆଇଡ଼ିକୁ ବି ଆପଣ ମାନେ ଇଏ କରନ୍ତୁ ନାହିଁ। ବାକି ଆଉ ଗୋଟେ ଛୋଟିଆ କଥା କହିବି, ବହୁତ ଦର୍ଶକ ଭାଇ ଭଉଣୀମାନେ ଆସୁଛନ୍ତି, ଗ୍ରୀନ୍ ରୁମ୍ ଭିତରେ ପଶି ଆସୁଛନ୍ତି ଫଟୋ ଉଠେଇବେ ବୋଲି, ଭାରି ହଇରାଣ କରୁଛନ୍ତି, କାମ କରେଇ ଦେଉନାହାନ୍ତି। ମୁଁ ଅଭିନୟରେ ବୁଡ଼ିକି ରହୁଛି, ମୁଁ କାମ କରିବା ପାଇଁ ମୋତେ ପ୍ରୋବ୍ଲେମ୍ କରୁଛନ୍ତି। ସମସ୍ତଙ୍କୁ ଅନୁରୋଧ କରିବି, ଗ୍ରୀନ୍ ରୁମ୍ ଭିତରକୁ ଆସିକି ମୋତେ ଟିକେ ଡିଷ୍ଟର୍ବ କରନ୍ତୁ ନାହିଁ। ନାଟକ ସରିଲେ ଆପଣମାନେ ଆସିବେ, ଯେତେ ଫଟୋ ଉଠେଇବା କଥା, କଥା ହେବା କଥା, ମୋ ସାଙ୍ଗେ କଥା ହେଇକି ଫଟୋ ଉଠେଇକି ଯିବେ।
ଅପା, ଆପଣଙ୍କର ନାଟକ ତ ହିଟ୍ ହିଁ ହେବ ଖଣ୍ଡଗିରିରେ, ବଟ୍ ପୀୟୁଷ ଭାଇଙ୍କର ବି ହାଇଦର ଆସୁଛି, ସିଏ ବି ଗୋଟେ ଟକ୍କର ଦେବ ଆପଣଙ୍କ ସହିତ ନିହାତି ଭାବରେ, କାହିଁକିନା ଆପଣ ଦୁଇ ଜଣଙ୍କ ନାଟକ ହିଁ ଖଣ୍ଡଗିରିରେ ହଲଚଲ ମଚାଏ।
ମୁଁ କାହା ସାଙ୍ଗେ ଟକ୍କର ଦିଏନି, ମୋ ସାଙ୍ଗେ ଲୋକ ଟକ୍କର ଦିଅନ୍ତି, ହେଲେ ହାରିଯାଆନ୍ତି। ତେଣୁ ମୁଁ କାହା ସାଙ୍ଗେ ଟକ୍କର, କାହା ସାଙ୍ଗେ ପଙ୍ଗା ନେବାକୁ ଚାହେଁନି କି ମୋ ସାଙ୍ଗେ କିଏ ପଙ୍ଗା ନେଲେ ମୁଁ ଛାଡ଼େନି।
ତାହେଲେ ଏଇଟା ୱାର୍ଣ୍ଣିଂ ଥିଲା କି କ'ଣ ଥିଲା?
ସେମିତି କିଛି ନାହିଁ, ୱାର୍ଣ୍ଣିଂ ନୁହଁ। ଯଦି ସେମାନେ ଭାବୁଥିବେ ୱାର୍ଣ୍ଣିଂ, ତାହେଲେ ୱାର୍ଣ୍ଣିଂ। ଯଦି ସେମାନେ ଚାହୁଁଥିବେ ଭାଇ ଆମେ ଆମ କାମ କରୁ, ସେ ତା କାମ କରୁ, ଦେନ୍ ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ପଙ୍ଗା ନେବାକୁ ଚାହାନ୍ତି।
କିନ୍ତୁ କମ୍ପିଟିସନ୍ ତ ସବୁବେଳେ ହୁଏ। ଆର ବର୍ଷ ବି ସେଇ ପୀୟୁଷ ତ୍ରିପାଠୀ ଆଉ ରାଣୀ ପଣ୍ଡା
ସାଙ୍ଗେ କି କମ୍ପିଟିସନ୍ କଲେ ସେ ଫେଲ୍ ମାରିବ, ମୁଁ ଏଇଟା ଗ୍ୟାରେଣ୍ଟି ଦେବି। ବଟ୍ ଯଦି କମ୍ପିଟିସନ୍ ନ କରେ, ସେ ତାଙ୍କ କାମ କରିବେ, ମୁଁ ମୋ କାମ କରିବି, ଦେନ୍ ଓକେ, ମୋର ବି ଆଶୀର୍ବାଦ ରହିବ, ଭଲ ପାଇବା ସବୁବେଳେ।
ଅଲ୍ the best କହିବେ?
କହିଛି ତାକୁ, ବହୁତ ଥର କହିଛି ଅଲ୍ the best. ତାକୁ ବି କହିଛି, ତୁ ତୋ କାମ କର, ମୁଁ ମୋ କାମ କରିବି। ତୁ ମୋ କଥାରେ ମୁଣ୍ଡ ପୁରେଇବୁନି, ମୁଁ ତୋ କଥାରେ ମୁଣ୍ଡ ପୁରେଇବିନି। ପ୍ରଫେସନାଲ୍, ପର୍ସନାଲ୍ ତ ଆମେ ସବୁବେଳେ ରହିବୁ, ଭଲ ବନ୍ଧୁ ହେଇକି ରହିବୁ। ଭଲ ପାଇବା ତ ତାର, ମୋର ତା ପ୍ରତି ବହୁତ ଭଲ ପାଇବା ଅଛି, ତାର ମୋ ପ୍ରତି ଅଛି କି ନାହିଁ, ସେ ଦେଖାବତ କରୁଛି କି ସତରେ କହୁଛି କି ଡରିକି କହୁଛି, ମୁଁ ସେଟା କହିପାରିବିନି। ବଟ୍ ମୋର ତା ପ୍ରତି ଭଲ ପାଇବା ଅଛି।
ହଁ, ନିହାତି ଡରେ, ଡରେ, ଡରେ। ଏଥିପାଇଁ କାଳେ କେଉଁଠି ସୋଧାସୋଧି କରିଦିଏ ତାକୁ, ଏଇଟା ଡରେ। ବାକି ଦେଖ, 2 ମିନିଟ୍ ପରେ ସେ ଠିକ୍ ଠାକ୍ ହେଇଯିବ। ହଠାତ୍ ଦେଖିଦେଲେ ଏମିତି ହେଇଯିବ। ହେଲେ ଦେଖା କିସ ଦେଖାଇଲେ ସିଏ ପୁରା କୁଣ୍ଢେଇ ପକେଇବ ମୋତେ।
ଫ୍ୟାନ୍ସ ମାନଙ୍କୁ କିଛି କହିବା ପାଇଁ ଚାହିଁବେ ନାଟକ ପାଇଁ?
ଓଡ଼ିଶା ଦର୍ଶକଙ୍କୁ ଏତିକି କହିବି, ଆଶୀର୍ବାଦ କରନ୍ତୁ, ନାଟକ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ମୁଁ ଆହୁରି ଭଲ ଅଭିନୟ କରିବା ପାଇଁ ଚେଷ୍ଟା କରିବି। ଯଦି ମୋର କେଉଁଠି ତ୍ରୁଟି ରହୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଦୟାକରି ଏତିକି କହିବି, ଯାହା ଆପଣଙ୍କର ଭ୍ୟୁ ଅଛି ହୃଦୟରେ ରାଣୀ ପଣ୍ଡାକୁ ଖରାପ ହଉ କି ଭଲ କହିବା ପାଇଁ, କେବେ ଯଦି ଆପଣ ରାଣୀ ପଣ୍ଡା ସାଙ୍ଗେ ଦେଖାଉଛନ୍ତି, ଡାଇରେକ୍ଟ ଫେସ୍ ଟୁ ଫେସ୍ ରାଣୀ ପଣ୍ଡା କୁହନ୍ତୁ ଯେ ରାଣୀ ପଣ୍ଡା, ତୁ ଖରାପ, ତୁ ଭଲ। କିନ୍ତୁ ଏତିକି ଅନୁରୋଧ, ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ମୋତେ ବଦନାମ କରନ୍ତୁ ନାହିଁ, ଅପପ୍ରଚାର କରନ୍ତୁ ନାହିଁ, ମୋ ଇଜ୍ଜତର ଧଜିଆ ଉଡ଼ାନ୍ତୁ ନାହିଁ। ମୁଁ ବି ଆପଣଙ୍କର ଭଉଣୀ, ମୁଁ ବି ଆପଣଙ୍କର ମା, ମୁଁ ବି ଆପଣଙ୍କର ବନ୍ଧୁ ବୋଲି ମୋତେ ଭାବନ୍ତୁ, ମୁଁ ବି ଆପଣଙ୍କ ଦୁଃଖର ସାଥୀ ବୋଲି ମୋତେ ଭାବନ୍ତୁ। ବାସ୍, ଏତିକି କହିବି।
ତ ନିହାତି ଭାବରେ ଯାତ୍ରାର ଗୋଟିଏ ଥର ବୋଧେ ଲୋକଙ୍କର ଭଲ ପାଇବା ଏତେ ଥର ଦେଖିବା ପାଇଁ ମିଳିଛି, ଏତେ ସାରା ଦେଖିବା ପାଇଁ ମିଳିଛି ଏବଂ ବାକି ରହିଲା ଖଣ୍ଡଗିରିର ସେ ଭଲ ପାଇବାଟା ଦେଖିବା ପାଇଁ। ଆଶା କରୁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡାଙ୍କୁ ଆପଣ ବହୁତ ଭଲ ପାଇବା ଦେବେ। ଆଉ ଏବେଠୁ ହିଁ ସେ ନେକ୍ସଟ ନାଟକର ନାଁ ଆନାଉନ୍ସ କରିସାରିଲେଣି, ତ ସେଇ ହିସାବରେ ଆପଣ ନାଟକ ଦେଖିଲେ ହିଁ ପରର ନାଟକର ଷ୍ଟୋରି ଜାଣିପାରିବେ। ସେଥିପାଇଁ ଆପଣ ନିହାତି ଭାବରେ ନାଟକଟିକୁ ବହୁତ ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମିଲୁଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।